ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ 278 ନମ୍ବର ନ୍ୟୁଜ୍ ଅପଡେଟ୍ ଏବଂ ଏ ନ୍ୟୁଜ୍ ଅପଡେଟ୍ ଆପଣ ପ୍ରୋଭାଇଡ଼ କରୁଛୁ 12/7/2020 ତାରିଖ ଦିନ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ଏଜୁକେସନାଲ ଇନଫର୍ମେସନ୍ ଏହା ମାଧ୍ୟମରେ ପ୍ରୋଭାଇଡ଼ କରିପାରିବୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲରେ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, ସଂରକ୍ଷଣ ବ୍ୟବସ୍ଥାର ଖୋଲାଖୋଲି ଉଲ୍ଲଂଘନ ଏବଂ ଆପଣଙ୍କର ଭିମସାର ନିଯୁକ୍ତି ମହା ଦୁର୍ନୀତି ହେଇଛି ଆପଣଙ୍କ ପାଇଁ। ଦେଖନ୍ତୁ, ଆପଣଙ୍କର ଅନୁସୂଚିତ ବର୍ଗ ପାଇଁ 75% ଆପଣଙ୍କର ମାର୍କ ନିଆଯାଇଛି ଏବଂ ଅସଂରକ୍ଷିତ ପାଇଁ ଆପଣଙ୍କର 22% ଏବଂ ବିଜ୍ଞପ୍ତି ଦେଲେ 6, ନିଯୁକ୍ତି ଦେଲେ 9। 6 ଜଣଙ୍କୁ ବିଜ୍ଞପ୍ତି ଦିଆହେଇଛି, କିନ୍ତୁ ନିଯୁକ୍ତି ଦିଆହେଇଛି 9 ଜଣଙ୍କୁ। ଅଣସଂରକ୍ଷିତ ଅର୍ଥାତ୍ ଅନରିଜର୍ଭ କାଟାଗୋରୀରେ 22% ଆପଣଙ୍କର ଦିଆହେଇଛି ରିଜର୍ଭେସନ୍, ଯେଉଁଠିକି ଅନୁସୂଚିତ ବର୍ଗ ପାଇଁ 75% ଆପଣଙ୍କର ମାର୍କ ଦିଆହେଇଛି। ଏହା ନିଶ୍ଚିତ ଭାବରେ ଗୋଟେ ଗ୍ରହଣଯୋଗ୍ୟ ନୁହେଁ। ଏଭଳି ବହୁତ ସାରା ଜିନିଷ ହେଉଛି। ଆଗରୁ ଯେହେତୁ ଲୋକଲୋଚନକୁ ଆସିପାରୁନଥିଲା, ଚପି ଯାଉଥିଲା, କିନ୍ତୁ ବର୍ତ୍ତମାନ ସମସ୍ତେ ସଜାଗ ହେଲେଣି। ଏବେ ଆପଣ ଦେଖନ୍ତୁ, 1%ରୁ କମ୍ ଓବିସି 50% ସଂରକ୍ଷଣ ସୁବିଧା ସୁଯୋଗ ପାଇଛନ୍ତି। ଏବେ ଆପଣ ଦେଖନ୍ତୁ, ଦେଶରେ ଥିବା ମୋଟ ଆପଣଙ୍କର 5000ରୁ 6000 ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ମଧ୍ୟରୁ ପ୍ରାୟ 40ଟି ଓବିସି ବର୍ଗର ଲୋକେ ଶତକଡ଼ା 50% ସୁବିଧା ସୁଯୋଗ ହାସଲ କରିଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ଏକ ରିପୋର୍ଟରୁ ଜଣାପଡ଼ିଛି। ତେବେ ଅର୍ଥାତ୍ ମୋଟ ଓବିସି ବର୍ଗର ମାତ୍ର 1% କମ୍ ଲୋକ ସଂରକ୍ଷଣ ସୁବିଧାର 50% ହାସଲ କରୁଛନ୍ତି। ଏମାନେ ସରକାରଙ୍କର ଶିକ୍ଷାନୁଷ୍ଠାନମାନଙ୍କରେ ନାମ ଲେଖାରୁ ଆରମ୍ଭ କରି ନିଯୁକ୍ତି କ୍ଷେତ୍ରରେ ସମସ୍ତ ସୁବିଧା ସୁଯୋଗ ହାସଲ କରୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ସ୍ୱତନ୍ତ୍ର ରିପୋର୍ଟରେ ପ୍ରକାଶ କରାଯାଇଛି। ଏହି ରିପୋର୍ଟ ଅନୁସାରେ 2017 ଅକ୍ଟୋବରରେ ଅନ୍ୟାନ୍ୟ ପଛୁଆ ବର୍ଗର ବିଭିନ୍ନ ଉଚ୍ଚ ଯେଉଁ ଶ୍ରେଣୀମାନଙ୍କର ସମୀକ୍ଷା ପାଇଁ ପ୍ୟାନେଲ ଗଠନ କରାଯାଇଥିଲା ଏବଂ ସେଥିରୁ ଜଣାପଡ଼ୁଛି। ଦେଖନ୍ତୁ, ଗୋଟେ କଥା ହେଲା, ଆପଣଙ୍କର 1%ରୁ କମ୍ କ'ଣ ପାଇଁ ଓବିସି ପାଉଛନ୍ତି? ଓଡ଼ିଶାରେ ଆଦୌ ଦିଆଯାଉ ନାହିଁ ଏବଂ ଓଡ଼ିଶାରେ ଇଡବ୍ଲ୍ୟୁଏସ୍ ଲାଗୁ କରାଗଲେ ମଧ୍ୟ ଓଡ଼ିଶାରେ ସରକାର ଲାଗୁ କରୁନାହାନ୍ତି। ଏହା ଆମର ଅପାରଗପଣିଆ। ଆମେ ସରକାର ବାଛୁଛେ, ତେଣୁ ପଛରେ କହିଲେ ଆମ କଥା କେହି ଶୁଣୁନାହାନ୍ତି। ତ ନିଶ୍ଚିତ ଭାବରେ ଏହି ଦୋଷ ଯେତିକି ସରକାରଙ୍କ, ସେତିକି ଆମମାନଙ୍କର। ନେକ୍ସଟ ଆପଣ ଦେଖନ୍ତୁ, ଚିକିତ୍ସା ନ ପାଇ ଆଖି ବୁଜିଲେ ଅଙ୍ଗନବାଡ଼ି ସୁପରଭାଇଜର। କିନ୍ତୁ ଆପଣ ଦେଖିପାରୁଥିବେ, ଚିକିତ୍ସା ଦିନ ଦୁଇ ବିଧାୟକ ସହିତ କୋଭିଡ ଯୋଦ୍ଧାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କୋଭିଡ ଯୋଦ୍ଧାଙ୍କ ସହିତ କଥା ହେଇଛନ୍ତି କେତେବେଳେ ନା ଦୁଇ ବିଧାୟକ ଯେତେବେଳେ ଆପଣଙ୍କର ତାଙ୍କ ଦଳର ବିଧାୟକ ଯେତେବେଳେ ମେଡ଼ିକାଲରେ ଅଛନ୍ତି ସେତେବେଳେ। କିନ୍ତୁ ଆଗରୁ ତ କୋଭିଡ ଯୋଦ୍ଧା ସହିତ କୋଉ ମୁଖ୍ୟମନ୍ତ୍ରୀ କଥା ହେଉନଥିଲେ। ଦେଖନ୍ତୁ, ଏଇ ଜିନିଷ ଆପଣଙ୍କର ଆଦୌ ଗ୍ରହଣୀୟ ନୁହେଁ। ଆପଣଙ୍କ ପାଇଁ ସାରା ରାଜ୍ୟର ଲୋକ ସମାନ ଏବଂ ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ଆଖି ବୁଜୁଛନ୍ତି, ଶିକ୍ଷକମାନେ ଆଖି ବୁଜୁଛନ୍ତି, ସେମାନଙ୍କୁ କୋଭିଡ ଯୋଦ୍ଧା ଆପଣ ଘୋଷଣା କରନ୍ତୁ ଏବଂ ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ। ବାରମ୍ବାର କହି ଶିକ୍ଷକ ସମାଜ ଥକିଗଲେ ମଧ୍ୟ ନିଜ ହକ୍ ପାଇଁ ଲଢ଼ିବାକୁ ପଡ଼ୁଛି ଏଠି ଆଜ୍ଞା। ଯେତେବେଳେ ଶିକ୍ଷକ ମାନେ ଏଠି ଆପଣଙ୍କ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି, ସେତେବେଳେ ହକ୍ ମାଗିବାକୁ ନିଜକୁ ଲାଜ ଲାଗୁଛି, ତଥାପି ମାଗିଲା ପରେ ମଧ୍ୟ ମିଳୁନାହିଁ। ଏହା ହିଁ ଓଡ଼ିଶା, ଏହା ହିଁ ଓଡ଼ିଶାର ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ଏହା ହିଁ ଓଡ଼ିଶାର ଆପଣଙ୍କର ଶାସନ ବ୍ୟବସ୍ଥା। ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସମ୍ବାଦ। ସମ୍ବାଦର ଗୋଟେ ଆର୍ଟିକିଲ, ଶଶିକାନ୍ତଙ୍କୁ ପୁଣି ସାହାଯ୍ୟ ମାଗିବେ ସରକାର, ବଜେଟ୍ ଲକ୍ଷ୍ୟ ପୂରଣ ପାଇଁ ପାଣ୍ଠିର ଘୋର ଅଭାବ। ଦେଖନ୍ତୁ, ଏଇ ରହିଛି ମାନେ ଆପଣଙ୍କର ଦେଶର କଥା ରହିଛି। ତେଣୁ ଦେଶରେ ମଧ୍ୟ ଆର୍ଥିକ ସଙ୍କଟ ଗତି କରୁଛି ଏବଂ ଏଥିପାଇଁ ଆପଣଙ୍କ ରିଜର୍ଭ ବ୍ୟାଙ୍କର ରହିଛନ୍ତି ଶଶିକାନ୍ତ ଯିଏ ରହିଛନ୍ତି, ତାଙ୍କର ଡାଇରେକ୍ଟର ରହିଛନ୍ତି, ତାଙ୍କୁ ପଇସା ମଗାଯିବ ବୋଲି ଯାହା ସୂଚନା ମିଳୁଛି। ତ ସାହାଯ୍ୟ ନେଇପାରନ୍ତି। ଏବଂ ଆପଣ ଦେଖିପାରୁଥିବେ, ଜିଡିପି 7%ରେ ପହଞ୍ଚିବ ବୋଲି ଆକଳନ କରାଯାଉଛି। ଏହା ନିହାତି ଭାବରେ 100 ବର୍ଷ ଭିତରେ ଏହା ସବୁଠୁ ବଡ଼ ଆର୍ଥିକ ସଙ୍କଟ। ଦେଖନ୍ତୁ, ନେକ୍ସଟ ରହିଛି, ନିଯୁକ୍ତି ନେଇ ସରକାର ଶ୍ୱେତପତ୍ର ଜାରି କରନ୍ତୁ ବୋଲି ଯୁବ କଂଗ୍ରେସ ଦାବି କରିଛି। ଯେତେବେଳେ ରାଜ୍ୟ ସରକାର ନିଯୁକ୍ତି ପାଇଁ ମନା କରିଦେଇଥିଲେ ଏବଂ ପରେ କ୍ଲାରିଫିକେସନ ଦେଇଛନ୍ତି, ହଁ ଆମେ ଦବୁ, କିନ୍ତୁ ଦେବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଚାପ ପଡ଼ିଲାରୁ ଆପଣଙ୍କର ସୋସିଆଲ ମିଡ଼ିଆରେ, ଆପଣଙ୍କର ଫିଜିକାଲ ଫିଲ୍ଡରେ ଯେତେବେଳେ ମନ୍ତ୍ରୀମାନେ, ବିରୋଧୀ ଦଳମାନେ ଚାପ ପକାଇଲେ, ସେତେବେଳେ ସରକାର ଏହାକୁ ପରିବର୍ତ୍ତନ କଲେ। କିନ୍ତୁ ତାପରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲେଇ ଯେଉଁ କଥା କୁହାଯାଇଛି, ତ ଏଥିରେ କିଛି ସତ୍ୟାସତ୍ୟ ନାହିଁ, ଏଥିରେ କିଛି ଆପଣଙ୍କର ଗ୍ୟାରେଣ୍ଟି ନାହିଁ। ତେଣୁ ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି ଦାବି କରାଯାଇଛି, କିନ୍ତୁ ସରକାର କରିବେ ନାହିଁ। ଏହା ଆପଣମାନେ ଜାଣିଛନ୍ତି। ବିଗତ ଦିନରେ ବହୁତ ଜିନିଷ ଦେଖାଯାଇଛି, ଶ୍ୱେତପତ୍ର ସରକାର ପ୍ରକାଶ କରିନାହାନ୍ତି। ନେକ୍ସଟ ଦେଖନ୍ତୁ, ରେଳବାଇ ଚାକିରି ଆଶାୟୀଙ୍କ ପାଇଁ ଦୁଃଖ ଖବର। ଆପଣଙ୍କ ରେଳବାଇ ଆପଣ ଜାଣିଛନ୍ତି, ଯେଉଁମାନେ ଗ୍ରୁପ୍ ଡି ଏବଂ ଆପଣଙ୍କର ଆପ୍ଲାଏ କରିଛନ୍ତି, ଗ୍ରୁପ୍ ଡିରେ ଆପ୍ଲାଏ କରିଛନ୍ତି, ଗ୍ରୁପ୍ ଡି ଆପଣଙ୍କର ଲକ୍ଷେ ପାଖାପାଖି ପୋଷ୍ଟ ବାହାରିଥିଲା ଏବଂ ଯଦି ଆମେ କହିବା, ତା ସହିତ ମଧ୍ୟ ଆପଣଙ୍କର ପୋଷ୍ଟ ବାହାରିଥିଲା ଏନ୍ଟିପିସି।
ଓକେ, ଆପଣଙ୍କର NTPC post ବାହାରିଥିଲା, ସେଇଟା ମଧ୍ୟ ଆପଣଙ୍କ ଦେଢ଼ ବର୍ଷରୁ ଅଧିକା ହେଇଗଲାଣି। ଦୁଇଟି ଯାକ ଆପ୍ଲାଏ କରିଥିଲେ ଆପଣ। ତ ସେଠି ଆପଣଙ୍କର ଚାକିରି ଆସିବା ପାଇଁ ଦୁଃଖ ଖବର ଏଇଆ ଯେ ସାରା ଦେଶରେ କୌଣସି ନୂଆ ନିଯୁକ୍ତି କରାଯିବ ନାହିଁ, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରାଯିବ। ଅର୍ଥାତ୍ ଆପଣଙ୍କୁ ସେଇଟା ଏମିତି ପଡ଼ି ରହିବ ଆହୁରି 2 ବର୍ଷ, 3 ବର୍ଷ, କେତେବେଳେ ପରୀକ୍ଷା ହେବ ତା ଠିକଣା ନାହିଁ। ତେବେ ଖର୍ଚ୍ଚ କାଟ କରିବାକୁ ରେଳବାଇ ଏପରି ନିଷ୍ପତ୍ତି ନେଇଛି। ପୂର୍ବରୁ ବିଭିନ୍ନ ବିଭାଗରେ 2.393 ଲକ୍ଷ ପଦବୀ ପୂରଣ ପାଇଁ କାମ ଆରମ୍ଭ ହୋଇଥିଲା। ନଭେମ୍ବର ମାସରେ ଟ୍ୱିଟ୍ କରି ସୂଚନା ଦେଇଥିଲେ ରେଳବାଇ ମନ୍ତ୍ରୀ ପୀୟୁଷ ଗୋଏଲ। ତେବେ ବର୍ତ୍ତମାନ ସମୟରେ କରୋନା ସହିତ ଲଢ଼ିବା ପାଇଁ ଅର୍ଥନୀତିକୁ ବଳ ଦେବାକୁ ଅଧିକ ଗୁରୁତ୍ୱ ଦିଆହେଉଛି। ଏଥିପାଇଁ କେବଳ ଅତ୍ୟାବଶ୍ୟକ କ୍ଷେତ୍ରରେ ଖର୍ଚ୍ଚକୁ ମଞ୍ଜୁରୀ ମିଳିଛି। ତେବେ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ରହିଛି, ସେ କ୍ଷେତ୍ରରେ ବର୍ତ୍ତମାନ ବି ଆପଣଙ୍କର ଯାହା ବି ରିକ୍ରୁଟମେଣ୍ଟ ଆପଣ ଆଶା ବ୍ୟକ୍ତ କରୁଛନ୍ତି, କରୋନା ଯଦି ନ କମିଲା ସେସବୁ ଧୂଳିସାତ ହେଇଯିବ। ଏହା ବାସ୍ତବିକ କଥା ରହିଛି। ଆପଣଙ୍କୁ କିଏ ମୋଟିଭେସନ୍ ଦେଇଥାଇପାରେ, ଆପଣଙ୍କୁ କିଏ ଉସ୍କେଇ ଥାଇପାରେ, କିନ୍ତୁ ବାସ୍ତବିକ କଥାଟାକୁ ଆପଣ ସ୍ୱୀକାର କରନ୍ତୁ। ସରକାର, ହଁ, ଗୋଟେ କଥା ଆପଣ କହିପାରିବେ ଯେ କୋଭିଡ଼ ନଥିଲା ବେଳେ କେଉଁ ସରକାର ଆପଣ ନିଯୁକ୍ତି ଦେଇ ପକାଉଥିଲେ? ସେତେବେଳେ ବି ଦେଉନଥିଲେ, କିନ୍ତୁ ଏବେ ବାହାନା ମିଳିଯାଇଛି। ଏବେ ବାହାନା, ଏବେ ମଜବୁର ହେଇଯାଇଛନ୍ତି ସରକାର। କୌଣସି ପଇସା ତାଙ୍କ ପାଖରେ ବାସ୍ତବରେ ନାହିଁ। ସେତେବେଳେ ବାହାନା ଦେଖାଉଥିଲେ, କିନ୍ତୁ ବର୍ତ୍ତମାନ ବାସ୍ତବରେ ପଇସା ନାହିଁ ଏବଂ ଯାହା ବି ପଇସା ଅଛି ଲୋକମାନଙ୍କ ଭଲ ପାଇଁ ବ୍ୟବହାର ହେଇପାରନ୍ତା, ସେମାନେ ଅପବ୍ୟୟ କରୁଛନ୍ତି ତାକୁ। ତେବେ ଆପଣଙ୍କୁ ମୁଁ ଦେଖେଇବି, ତାହା ଗୋଟେ ଉଦାହରଣ ଆପଣଙ୍କୁ ଦେଖେଇବି, ଭିଡ଼ିଓ ମାଧ୍ୟମରେ ଆପଣ ଦେଖିବେ। ନେକ୍ସଟ ଦେଖନ୍ତୁ, ମିଳିନି ପାଠ୍ୟପୁସ୍ତକ, ଛାତ୍ରଛାତ୍ରୀ ଚିନ୍ତାରେ। ଅନଲାଇନ୍ ଶିକ୍ଷାଦାନରୁ ମଧ୍ୟ ଗରିବ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି, ଯେହେତୁ ତାଙ୍କ ପାଖରେ ସ୍ମାର୍ଟଫୋନ୍, ଡାଟା ଏସବୁ ଆଭେଲେବୁଲ୍ ହେଉନାହିଁ। ନେକ୍ସଟ ଦେଖନ୍ତୁ, ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତି। ସବୁ ବିଶ୍ୱବିଦ୍ୟାଳୟ, ସ୍ୱୟଂ ଶାସିତ ମହାବିଦ୍ୟାଳୟ ହେବ ପରୀକ୍ଷା। କରୋନା ଯୋଗୁଁ ଆବେଦନ ସମୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଆପଣ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ସ୍ନାତକ ରହିଛି ପିଜି, ସେ ପିଜି ପାଇଁ ଆପଣଙ୍କର ପ୍ରବେଶିକା ପରୀକ୍ଷା ହେବ ଏବଂ ମେଧା ତାଲିକା ଅନୁସାରେ ଆଡ଼ମିସନ୍ ପାଇଁ ସୁଯୋଗ ମିଳିବ ଏବଂ ତା ପାଇଁ ପ୍ରସ୍ତୁତ ରହିବାକୁ ପିଲାମାନଙ୍କୁ କୁହାଯାଇଛି। ସେପ୍ଟେମ୍ବର ତୃତୀୟ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରବେଶିକା ପରୀକ୍ଷା ସାରିବାକୁ ଯୋଜନା ରଖାଯାଇଛି। ଆପଣ ଦେଖିପାରୁଥିବେ, ସେପ୍ଟେମ୍ବର ଶେଷ ସପ୍ତାହରେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେବେ ବର୍ତ୍ତମାନଠୁ ଆପଣଙ୍କର ପାଖାପାଖି ରହିଗଲା ସମୟ, ତ ବହୁତ କମ୍ ସମୟ ରହିଗଲା। ଆପଣ ପ୍ରିପାରେସନ୍ ଜୋରଦାର କରନ୍ତୁ। ତ ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ନୂଆ ବିଦ୍ୟାଳୟରେ ନାମ ଲେଖା ପାଇଁ ଆପଣଙ୍କର ରହିଛି, ଆପଣ ଅନଲାଇନ୍ ଆବେଦନ କରାଯିବ। ଏ ସ୍ୱତନ୍ତ୍ର ବିଦ୍ୟାଳୟ ଯେଉଁମାନେ ଅନ୍ଧ, ମୂକ, ବଧିର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କ ପାଇଁ ରହିଛି। ତ ନିଶ୍ଚିତ ଭାବେ CWSN ପିଲାମାନେ ସେମାନେ ଆଡ଼ମିସନ୍ କରିପାରିବେ, ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନେକ୍ସଟ ଦେଖନ୍ତୁ, ସଟ୍ଡାଉନ୍ ପାଇଁ ବିପିୟୁଟିର ତିନୋଟି ପରୀକ୍ଷାର ତାରିଖ ବଦଳି ଦିଆଯାଇଛି। ଶନିବାର ପରୀକ୍ଷା 13 ତାରିଖରେ କରାଯିବ, ଆପଣ 18 ତାରିଖ ପରୀକ୍ଷା ଆପଣଙ୍କର 29 ତାରିଖ କରାଯିବ ଏବଂ 25 ତାରିଖ ପରୀକ୍ଷା ଆପଣଙ୍କ 30 ତାରିଖ କରାଯିବ। ତ ନିଶ୍ଚିତ ଭାବେ ବିପିୟୁଟି ପିଲାମାନେ ଏଥିପ୍ରତି ସଜାଗ ରୁହନ୍ତୁ। ବିପିୟୁଟି ପିଲା ଯେଉଁମାନେ ବିରୋଧ ବି କରୁଥିଲେ, ମୁଁ କହିଛି ସେତେବେଳେ, ଯେହେତୁ ଟେଣ୍ଡର ହେଇସାରିଛି, କନଫର୍ମେସନ୍ ପାଇସାରିଥିଲି, ପରୀକ୍ଷା କରାଯିବ, ଯାହା ଯେକୌଣସି ପରିସ୍ଥିତିରେ ପରୀକ୍ଷା କରାଯିବ, ଏହା ହିଁ କରାଗଲା। ତେବେ ନେକ୍ସଟ ଦେଖନ୍ତୁ, ବଦଳିପାରେ ଜେଇ ଆଡଭାନ୍ସ ପରୀକ୍ଷା ପଦ୍ଧତି ଏବଂ ଆପଣଙ୍କର ଏ ବାବଦରେ ସିଲାବସ୍ କମିବା ନେଇ ମଧ୍ୟ ଆଲୋଚନା ଚାଲିଛି। ଯାହା ବି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଜଣାଇଦେବି। ନେକ୍ସଟ ଆପଣ ଦେଖନ୍ତୁ, 62% ପିଲାଙ୍କ ପାଖରେ ପାଠପଢ଼ା ବ୍ୟାଘାତ ସୃଷ୍ଟି ହୋଇଛି। 14% ପରିବାର ସ୍ମାର୍ଟଫୋନ୍ କିମ୍ବା ଇଣ୍ଟରନେଟ୍ ନାହିଁ। ଦୁଇ ପଞ୍ଚମାଂଶ, 2/5 ଯେଉଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ମିଳୁନାହିଁ ବର୍ତ୍ତମାନ ସୁଦ୍ଧା। ଆପଣ ଶୁଖିଲା ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା, ତାପରେ ଆପଣଙ୍କର ଜୁନ୍ 13 ତାରିଖ ପରଠାରୁ ଆପଣ ମଧ୍ୟାହ୍ନ ଭୋଜନ ଦିଆଯାଇ ନାହିଁ। ଆଉ ହୁଏତ ଦିଆଯାଇପାରେ ଆ ଭିତରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଆଯାଇ ନାହିଁ। ତ ନେକ୍ସଟ ଦେଖିବା, 2292 ପ୍ରଧାନ ଶିକ୍ଷକଙ୍କୁ ଦିଆଯିବ ଲିଡରସିପ୍ ଟ୍ରେନିଂ ଏବଂ ସ୍ୱତନ୍ତ୍ର ତାଲିମ ନେବେ ଆପଣଙ୍କର MMC ସଦସ୍ୟ ଏବଂ ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 12ଟି ଜିଲ୍ଲା। ଜିଲ୍ଲା ସ୍ତରରେ ଗଠନ ସ୍ୱତନ୍ତ୍ର କମିଟି। ଏ ବାବଦରେ ଡିଟେଲ ଭିଡ଼ିଓ ଆପଣଙ୍କୁ ଆସିଯାଉଛି, ଆପଣ ଆସନ୍ତାକାଲି ପାଇପାରିବେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର 250 ସେବାୟତଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହା ହିଁ ରହିଛି, ମୁଁ କହୁଥିଲି ଆଜ୍ଞା, ଯେଉଁଠି ଆପଣଙ୍କର ପଇସା ଅପବ୍ୟୟ କରାହେଉଛି, ଆପଣ ତାର ନିଚ୍ଛକ ଉଦାହରଣ ଏଠି ଦେଖିବାକୁ ପାଇବେ। ସେବାୟତଙ୍କ ପାଖରେ ପଇସା ନାହିଁ, ଆପଣଙ୍କ ପାଇଁ ସେମାନେ ମାଗୁଛନ୍ତି ପଇସା ଆପଣଙ୍କର। ଏବଂ ଦେଖନ୍ତୁ, ତାଙ୍କୁ 5000 ଟଙ୍କାର ଦିଆଯାଇଥିଲା, ଆର୍ଥିକ ସହାୟତା ଅଲରେଡ଼ି ଦିଆଯାଇଥିଲା ରଥଟଣା ସମୟରେ। ପୁଣି ଆପଣଙ୍କର ଜୁଲାଇ ଜୁନରେ ଦିଆଯାଇଥିଲା, ପୁଣି ଜୁଲାଇ ଏବଂ ଅଗଷ୍ଟରେ ମିଳିବ 5000 ଆର୍ଥିକ ସହାୟତା, ମାନେ ଜୁଲାଇରେ 5000, ପୁଣି ଅଗଷ୍ଟରେ 5000। ଏବଂ କରୋନା ପାଇଁ ଦୁଇ ଗୁଣା ଆପଣଙ୍କ ପାଳିଆ ପୁରସ୍କାର ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନରେ ଦେବ ଆବଶ୍ୟକ ଜାଗା। ତେଣୁ ଏ ରହିଛି ଅପବ୍ୟୟ ଆଜ୍ଞା। କେଉଁଠି ଅପବ୍ୟୟ କରାହେଉଛି, କେଉଁଠି ତେଲିଆ ମୁଣ୍ଡେ ତେଲ ବୋଳା ହେଉଛି, ଆପଣ ଏଠି ଜାଣିପାରୁଥିବେ। ସ୍ପଷ୍ଟ ଭାବରେ କିଛି କହିବାର ଆବଶ୍ୟକତା ନାହିଁ। ଦେଖନ୍ତୁ, ବୈଷୟିକ ପାଠ୍ୟକ୍ରମରେ ଶିକ୍ଷାବର୍ଷ ବଦଳିଲା। ଅକ୍ଟୋବର 15ରୁ ପାଠପଢ଼ା ଆରମ୍ଭ କରାଯିବ।
ବର୍ତ୍ତମାନ ଏଷ୍ଟିମେଟ୍ କରାହେଉଛି, କିନ୍ତୁ କେତେ ଦୂର ଏଇଟା କାର୍ଯ୍ୟକାରୀ ହେଇପାରୁଛି? ଦିନକୁ ଦିନ କରୋନା ତ ବଢ଼ି ଚାଲିଛି। ଆମେ ଦେଖିବା ଅକ୍ଟୋବର, ସେପ୍ଟେମ୍ବର, ଅକ୍ଟୋବର ମାସରେ ଯାହା ସବୁ ଯୋଜନା କରାହେଇ ତାହା ସେଇ ମାସରେ ରହୁଛି ନା ପୋଷ୍ଟପୋନ୍ କରାହେଉଛି ନା ବାତିଲ କରାହେଉଛି। ନେକ୍ସଟ ଦେଖନ୍ତୁ, ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ 5 ଲକ୍ଷ ମାଗି ଧମକ ଦେଲେ ନକଲି ସାମ୍ବାଦିକ ଏବଂ ସେ ଆରେଷ୍ଟ ହେଇଛନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଯଦି ଆପଣ କିଛି ଗଲତି ନଥିବ, ଆପଣଙ୍କୁ ଧମକ କିଏ ଦେବ? ନେକ୍ସଟ ଦେଖନ୍ତୁ, କୋଚିଂ ବନ୍ଦ, ବେରୋଜଗାର ହେଇଛନ୍ତି ଯୁବପିଢ଼ି। କିନ୍ତୁ ଆପଣମାନେ କୋଚିଂକୁ ସପୋର୍ଟ କରୁଛନ୍ତି, ମୁଁ ବି କରୁଛି, ଯେହେତୁ ଆପଣ ପେଟ ପାଟଣା କଥା। କିନ୍ତୁ କରୋନା ଯେଉଁ ହିସାବରେ ବ୍ୟାପୁଛି, ଆମେ ଦେଖିବା ତାହେଲେ ଟ୍ୟୁସନ୍ କରି ଆପଣଙ୍କର 10,000 ଜୋରିମାନା ବି ଜଣେ ଶିକ୍ଷକ ଦେଇଛନ୍ତି ଏବଂ ଆପଣ ଦେଖିପାରିବେ ଏଠି ଜଣେ ଶିକ୍ଷକ 35 ପିଲାଙ୍କୁ ପଜିଟିଭ୍ କରାଇଛନ୍ତି। ତ ଏଠି ଦୋଷ ଆପଣଙ୍କର ନୁହେଁ, ଦୋଷ ପ୍ରଶାସନ, ଦୋଷ କରୋନାର। କିନ୍ତୁ ସରକାର ଚିନ୍ତା କରିବାର ଆବଶ୍ୟକତା ଅଛି, ଯେତେବେଳେ ଆମେ ସଟ୍ଡାଉନ୍ କରୁଛେ, ତା ପୂର୍ବ ଦିନ ଲୋକ କେତେ ଭିଡ଼ ଜମାଉଛନ୍ତି। ଯଦି ଧର୍ମାନୁଷ୍ଠାନ ଆମେ କେଉଁଠି ଖୋଲୁଛେ, ତାହେଲେ ଲୋକ କେତେ ଭିଡ଼ ଜମାଉଛନ୍ତି। ମଦ କାଉଣ୍ଟର ମଝିରେ ଖୋଲିଲେ ସେତେ କେତେ ଲୋକ ଭିଡ଼ ଜମାଇଲେ। ତ ଆମେ ଭିଡ଼କୁ କଣ୍ଟ୍ରୋଲ କରୁଛେ ନା ଆପଣଙ୍କର ସବୁ ଜିନିଷ ଖୋଲିକି ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ବନ୍ଦ ରଖି ଜୀବିକା ମାରୁଛେ? ତ ଦି ପକ୍ଷରୁ କିଛି ବୁଝାମଣାର ଆବଶ୍ୟକତା ଅଛି। ଓକେ, ତ ନେକ୍ସଟ ଆମେ ଦେଖିବା, ବିଳମ୍ବ ହେଲେ ଦିନକୁ 5 ଟଙ୍କା ଜୋରିମାନା, କେନ୍ଦ୍ର ବିଦ୍ୟାଳୟର ଆଦାୟ ହେଉଛି ଫି। ବର୍ତ୍ତମାନ ସରକାର ସବୁ ଫି ଆଦାୟକୁ ବନ୍ଦ କରିଛନ୍ତି, କିନ୍ତୁ ମୁଁ କହିବି କେନ୍ଦ୍ର ବିଦ୍ୟାଳୟର ଫି ଆଦାୟ କିଛି ଅସୁବିଧା ନାହିଁ। ପେପର ଯେଉଁ ପ୍ରକାଶ ପାଇ, ଯେଉଁ ଢଙ୍ଗରେ ପ୍ରକାଶ ପାଇଛି, ଯଦି ଗୋଟେ ପ୍ରାଇଭେଟ ସ୍କୁଲ ଆଦାୟ ହେଇଥାନ୍ତା କି କୌଣସି ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଦାୟ ହେଇଥାନ୍ତା, ଓଡ଼ିଶା ଗଭର୍ଣ୍ଣମେଣ୍ଟ କି ଯାହା ବି ଆଦାୟ ହେଇଥାନ୍ତା, ତାହେଲେ ଆମେ ବିରୋଧ କରିଥାନ୍ତେ। କିନ୍ତୁ କେନ୍ଦ୍ର ବିଦ୍ୟାଳୟ ଆଦାୟ ହେଲେ କିଛି ଅସୁବିଧା ନାହିଁ। ଏଇଥିପାଇଁ ତାଙ୍କର ପ୍ୟାରେଣ୍ଟସ୍ ମାନେ ସମସ୍ତ ସରକାରୀ ଚାକିରିଆ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେମାନଙ୍କୁ କରୋନା ସମୟରେ ମଧ୍ୟ କମ୍ପ୍ଲିଟ୍ ପେମେଣ୍ଟ ମିଳୁଛି ଏବଂ ସେମାନେ ଦେବାରେ କୌଣସି ଅସୁବିଧା ନାହିଁ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ଶିକ୍ଷୟିତ୍ରୀଙ୍କ ହତ୍ୟାକାରୀ ସ୍ୱାମୀ କୋର୍ଟ ଚାଲାଣ କରାଯାଇଛନ୍ତି, ଯେଉଁ ଶିକ୍ଷୟିତ୍ରୀ ଆମେ ଦେଖିଥିଲେ ଗତକାଲି ହତ୍ୟା ହେଇଥିଲା। ତ ନେକ୍ସଟ ଦେଖନ୍ତୁ, କରୋନା ବେଳେ ଅନଲାଇନ୍ ଶିକ୍ଷା, ସୋସିଆଲ ମିଡ଼ିଆ ସାଜିଛି ମାଧ୍ୟମ। ନିଶ୍ଚିତ ଭାବରେ ଏଠି ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ ବା ସାରା ଓଡ଼ିଶା କଥା କୁହନ୍ତୁ, ଶିକ୍ଷକମାନେ ଅଗ୍ରଣୀ ଭୂମିକା ନେଇଛନ୍ତି। ତାଙ୍କୁ ଆଟଲିଷ୍ଟ ଆମେ ଏନକରେଜ କରିବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ରୋଜଗାର ହରାଇବେ ଲକ୍ଷାଧିକ ଠିକା କର୍ମଚାରୀ। କିନ୍ତୁ ତା ଭିତରେ ଆପଣଙ୍କର ଯେଉଁମାନେ ନିଯୁକ୍ତି ପାଇଛନ୍ତି କୌଣସି କଣ୍ଟ୍ରାକ୍ଟରଙ୍କ ଜରିଆରେ, କୌଣସି ଏଜେନ୍ସିଙ୍କ ଜରିଆରେ, ସେମାନଙ୍କ କଥା କୁହାଯାଉଛି। କିନ୍ତୁ କୌଣସି ସରକାରୀ ଏମ୍ପ୍ଲୟି ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଚାକିରି ହରାଇବାର ସମ୍ଭାବନା ନାହିଁ। ଓକେ, ତା ବିଷୟରେ ମୁଁ ସକାଳେ ଭିଡ଼ିଓ କରିଥିଲି, କ୍ଲାରିଫିକେସନ ଦେଇସାରିଛି, ଆପଣ ଦେଖିସାରିଛନ୍ତି। ନେକ୍ସଟ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପରୀକ୍ଷା ବାତିଲ କଲେ ଦିଲ୍ଲୀ ସରକାର। କିନ୍ତୁ ରମେଶ ପୋଖରିଆଲ ନିଶାଙ୍କ ଭବିଷ୍ୟତ ସହିତ ଖେଳ ବି ଖେଳିବାକୁ ପିଲାମାନେ କହୁଛନ୍ତି, ଆମ ସହିତ ଖେଳ ଖେଳ ନାହିଁ, ପରୀକ୍ଷା ବାତିଲ କର, ପିଲାମାନଙ୍କ ଜୀବନ ଇମ୍ପୋର୍ଟାଣ୍ଟ। କିନ୍ତୁ ରମେଶ ପୋଖରିଆଲ ତାଙ୍କ କଥାରେ ନିଶ୍ଚିନ୍ତ ଅଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ସମ୍ପର୍କରେ ପୁଣି ମତ ଦେଇଛନ୍ତି, ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁନାହାନ୍ତି, କରୋନାକୁ ଡରୁଛନ୍ତି, ସେମାନେ ବର୍ତ୍ତମାନ ନଦେଲେ ପରେ ପରୀକ୍ଷା ଦେଇପାରିବେ, କିନ୍ତୁ ସେପ୍ଟେମ୍ବର ସୁଦ୍ଧା ପରୀକ୍ଷା କରାଯିବ, ସେପ୍ଟେମ୍ବର 30 ସୁଦ୍ଧା ପରୀକ୍ଷା କରାଯିବ। ତେଣୁ ଏହା ହିଁ ନିଶ୍ଚିନ୍ତ ହେଇଯାଇଛି ଯେ ପରୀକ୍ଷା ଆପଣଙ୍କର କରାଯିବ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।